ଏବେ ଘରର ଖାଇବା ଥାଳି ଖୁବ୍ ମହଙ୍ଗା ହେଇଗଲାଣି। ପ୍ରତ୍ୟେକ ଥରର ଖାଇବା ଥାଳିକି ଯଦି ଆମେ ଦେଖିବା, ଖୁବ୍ ମହଙ୍ଗା ହେଲାଣି। ଏଇଥିପାଇଁ ଯେ ଦରଦାମ ଏବେ ଗୋଟେ ଏତେ ଉପର ସ୍ତରରେ ରହିଛି, କେବଳ ଆପଣ ପରିବା ଦର କଥା କୁହାଯାଇପାରିବନି। ସବୁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଯେମିତି ଖାଦ୍ୟଦ୍ରବ୍ୟ ରହିଲା, ଚାଉଳ ଗହମଠୁ ନେଇକି ଡାଲି, କ୍ଷୀର ଏବଂ ପନିପରିବା, ଏ ସବୁକୁ ଯଦି ଆପଣ ଦେଖିବେ ଆକାଶ ଛୁଆଁ ଦର ବର୍ତ୍ତମାନ ରହିଛି। ଏବଂ ପରିବା ଦରରେ ତ ବର୍ତ୍ତମାନ କରେଣ୍ଟ ଲାଗିଗଲାଣି। ଆପଣ କେଉଁଟା 80 ଟଙ୍କା, 100 ଟଙ୍କା ତଳକୁ ଆପଣ ପାଇବେ ନାହିଁ। ଏବଂ ତା ସାଙ୍ଗରେ ଯେଉଁଭଳି ଭାବରେ ବଢ଼ୁଛି ଦର ଅନ୍ୟ ସବୁଥିର, ତାକୁ ନେଇକି କିଭଳି ଚଳିବେ, ଏକୁ ନେଇକି ମଧ୍ୟବିତ୍ତ କ'ଣ ଆଉ ନିମ୍ନ ମଧ୍ୟବିତ୍ତ ବା ଗରିବ ଶ୍ରେଣୀର ଯେଉଁମାନେ ରହିଛନ୍ତି ସେମାନଙ୍କ ଘର କିଭଳି ଚଳିବ, ଏକୁ ନେଇକି ଗୋଟେ ଖୁବ୍ ବ୍ୟସ୍ତତା ବଢ଼ିଛି, ବ୍ୟଗ୍ରତା ବଢ଼ିଛି। ତେଣୁ ୟାର କ'ଣ ରହିଛି? ଏବଂ ଯେତେବେଳେ ମୁଁ ଟିକେ ତଥ୍ୟ କଥା କହିବି, ଏବେ ଅଣନିଶ୍ୱାସୀ ଗ୍ରାହକ ଏଇଥିପାଇଁ ବି ଯେତେବେଳେ ଆମେ ମହଙ୍ଗା ଦର ଦେଖିବା, ମେ 2023ରୁ ମେ 2024 ଭିତରେ ଯଦି ଦେଖିବା, ମହଙ୍ଗା ଦର ପାଖାପାଖି 2.91%ରୁ 8.69%କୁ ବଢ଼ିଛି। ଏବଂ ୟାର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ଯଦି ଦେଖିବା, ଏଇ ଦର ପଛରେ ପନିପରିବା ଏବଂ ଡାଲିର ଗୋଟେ ବଡ଼ ଭାଗ ରହିଛି ବା ଭୂମିକା ରହିଛି। ତେଣୁ ଏସବୁକୁ ଯଦି ଦେଖିବା, ତେଣୁ ଦର ବର୍ତ୍ତମାନ କଲବଲ କରିଦେଲାଣି। ଘର କେମିତି ଚଳିବ, ପଖାଳ କଂସା ବା ଭାତ ଥାଳି ସାଙ୍ଗରେ କ'ଣ ଲଗେଇ ଖିଆ ହେବ, ଇଏ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ରହିଛି। ଏବଂ ଏକୁ ନେଇକି ଆମର 9 PMରେ ଡିବେଟ୍ ରହିଛି ଆଜିର, ଦର କଲାଣି କଲବଲ। ଦର କଲାଣି କଲବଲ, ଏକୁ ନେଇକି କାରଣ କ'ଣ, ଇଏ କେମିତି ଆହୁରି କେତେ ବଢ଼ିବ? କୁହାଯାଉଛି ମୌସୁମୀ ବା ବର୍ଷାର ଯଦି କମି ରହିଛି ସେଟା ଗୋଟେ ବଡ଼ ଏବଂ ବିଭିନ୍ନ ପ୍ରକାର ତ ରହିଛି ତାର ଫ୍ୟାକ୍ଟର। ଆମେ ବାରମ୍ବାର ଆପଣଙ୍କ ସହିତ ଆମେ ସେ ବିଷୟ ନେଇକି ଆଲୋଚନା ବହୁତ ଜାଗାରେ କରିଛୁ। କିନ୍ତୁ କେବେ କମିବ ଇଏ ଦର ଏବଂ କେତେ କମିବ, ଏ ସବୁକୁ ନେଇକି ଆମର ଆଜିର ଇଏ ରହିଛି ଡିବେଟ୍ର ପ୍ରସଙ୍ଗ। ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଗଲେଣି, ପରିଚୟ କରାଇଦେବାକୁ ଚାହିଁବି ଆପଣଙ୍କ ସହିତ। ଆମ ସହିତ ପ୍ରଶାନ୍ତ ଶତପଥୀ ଅଛନ୍ତି, ଆମର କଂଗ୍ରେସ ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା, ଆମ ସହିତ ଅଛନ୍ତି ସୁଧାକର ପଣ୍ଡା, ମହାସଚିବ ଓଡ଼ିଶା ବ୍ୟବସାୟୀ ସଂଘ, ଏବଂ ଆମ ସହିତ ଅଛନ୍ତି ରାଜେନ୍ଦ୍ର ପଣ୍ଡା, ବିଜେପିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ତେଣୁ ନୂଆ ସରକାର ଆସିସାରିଛନ୍ତି ଏବଂ ଆମ ସହିତ ମଧ୍ୟ ବିଜେପିର ମୁଖପାତ୍ର ଯୋଡ଼ି ହେଇସାରିଲେଣି। ରାଜେନ୍ଦ୍ର ବାବୁ, ଆପଣଙ୍କଠୁ ଆରମ୍ଭ କରିବା। ଦର ବର୍ତ୍ତମାନ ମୁଁ ଏଇଥିପାଇଁ କହିଲିନି ଯେ ସରକାରକୁ ଆପଣଙ୍କର ଆସିଗଲେଣି, କାରଣ କିନ୍ତୁ ଆପଣ କେମିତି କମିବ ଦର, ୟା ପରେ ଲଗାମ କେମିତି କଷା ହେବ, ଏବେ ଆପଣଙ୍କ ହାତରେ, ସରକାରୀ ଦଳ ହାତରେ ନିଶ୍ଚୟ ଭାବେ। ସରକାର ବର୍ତ୍ତମାନ ଆସିଛନ୍ତି, ନୂଆ ସରକାର, ତେଣୁ କ'ଣ କୁହାଯାଇପାରିବ, ଇଏ ଦର ଉପରେ ଗୋଟେ ଲଗାମ ଲାଗିପାରିବ ତ?
ନିଶ୍ଚିତ ଭାବରେ ଦରଦାମ ବୃଦ୍ଧି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ଏବଂ ମୁଖ୍ୟତଃ ଆମ ସରକାର ମାତ୍ର 13 ଦିନର ସରକାର ଏବଂ ଆ ପୂର୍ବରୁ ଯେଉଁ ସରକାର ଥିଲେ ଆପଣଙ୍କର ମୁଖ୍ୟତଃ ମୁଁ କିଛିଟା ପଏଣ୍ଟରେ ବି ଯେଉଁ ଦରଦାମ ବୃଦ୍ଧିର କାରଣ ହେଉଛି, ଗୋଟେ ତ ମୁଖ୍ୟ କାରଣ ହେଲା ଯେ ଗୋଟେ ଶୀତଳ ଭଣ୍ଡାର ଯେଉଁ ଆମର ରହିଛି, ବିଭିନ୍ନ ଚାଷୀମାନେ ଯେଉଁ ଶୀତଳ ଭଣ୍ଡାର ଯେଉଁ ଅଭାବ ରହିଛି, ସେଥିପାଇଁ ମଧ୍ୟ ଆମେ ଯେଉଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ ଏବଂ ମଧ୍ୟ ଆମର ଯେଉଁ ଲୋକାଲ ଯେଉଁ ଚାଷୀମାନେ ଅଛନ୍ତି ମଧ୍ୟ ତାଙ୍କର ଯେଉଁ ପ୍ରଡକ୍ସନ୍ କରୁଛନ୍ତି, ଯେଉଁ ପନିପରିବାଠୁ ଆରମ୍ଭ କରି ସବୁ, ଆମେ ତାକୁ ମଧ୍ୟ ଶୀତଳ ଭଣ୍ଡାର ରଖିପାରୁନାହିଁ। ଏବଂ ଦ୍ୱିତୀୟଟା ହେଲା ଗୋଟେ ମାର୍କେଟିଂ ବଜାର ଯେଉଁ ଯାହାକୁ ଦରକାର, ଯେଉଁ ଚାଷୀମାନେ ଉପଯୁକ୍ତ ମାର୍କେଟର ଅଭାବ ରହିଛି। କାରଣ ତା ଫଳରେ କ'ଣ ହେଉଛି, ଯେଉଁ ଚାଷୀମାନେ ଯେଉଁ ଦଲାଲମାନେ ଯେଉଁ କିଣିବାକୁ ଯାଉଛନ୍ତି, ଏଇ ଯେଉଁ ଗ୍ୟାପ୍ ରହୁଛି, ତାଙ୍କଠୁ ଅଧିକା ଦରରେ କିଣୁଛନ୍ତି ଏବଂ ଖାଉଟିକି ମଧ୍ୟ ସେ ଦଲାଲମାନେ ଚାଷୀଠୁ କମ୍ରେ ଆଣିକି ଖାଉଟିମାନଙ୍କୁ ମଧ୍ୟ ବହୁ ଚଢ଼ା ଦରରେ ବିକ୍ରି କରୁଛନ୍ତି ଏବଂ ସେଇଟା ମଧ୍ୟ ଆହୁରି କାରଣ ଅଛି। ଏବଂ ଜଳସେଚନ ମଧ୍ୟ, ଜଳସେଚନ ଆମର ଯେଉଁ ସୁବିଧା ନିହାତି ଦରକାର ଚାଷୀମାନଙ୍କ ପାଇଁ, ତେଣୁ ଏହା ମଧ୍ୟ ଗୋଟେ କାରଣ ଅଛି। ଏବଂ ଚାଷୀ କ୍ଷେତ୍ରରେ ଗୋଟେ ଆଧୁନିକୀକରଣ ଯେଉଁ ଏପର୍ଯ୍ୟନ୍ତ ଯେଉଁ ନୂଆ ଟେକ୍ନୋଲୋଜି ହେବା କଥା, ଏଇ ଯେଉଁ ଦୀର୍ଘ 24 ବର୍ଷର ସରକାର ରହିଲା, ଏସବୁ କାମରେ ସେ ବହୁତ ପଛେଇଥିଲା। ମୁଁ ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଆସିଛି, ସେ ସେଇ ସଂକଳ୍ପ ଦେଇଛନ୍ତି ଏବଂ ଆମେ ମଧ୍ୟ ଆମ ମାନିଫେଷ୍ଟୋ ଦେଇଛୁ କୃଷି ସମୃଦ୍ଧି ଯୋଜନା। ଆମେ ଗୋଟେ କୃଷି ସମୃଦ୍ଧି ଯୋଜନାରେ ଏଇ ସବୁ ସମସ୍ୟା ଯେଉଁ ରହିଛି, ଏ ସମସ୍ୟାର ସମାଧାନ ଦିଗରେ ଖୁବ୍ ଶୀଘ୍ର
ନିଶ୍ଚିତ ଆପଣ ତ ମୂଳ ସ୍ତରକୁ ପଳେଇଲେ, କୋଉଠୁ ଆରମ୍ଭ ହେଲା। ନିଶ୍ଚିତ ଭାବରେ ଆମେ ଟିକେ ଏବେ ବର୍ତ୍ତମାନ ଯୋଉଟା ଏମର୍ଜେନ୍ସି ଆସିକି ପହଞ୍ଚିଛି, ଏକୁ କେମିତି ଦର ଉପରେ ଗୋଟେ ଲଗାମ ଲଗାଯାଇ ପାରିବ, ଏଇଟା ଉପରେ ମୁଁ ଆନ୍ସର ଚାହୁଁଥିଲି, ଆପଣ କହିଲେ। କିନ୍ତୁ
ନାଇଁ, ନିଶ୍ଚିତ ମୁଁ ଆପଣଙ୍କୁ କହୁଛି, ଏଇ ଦରଦାମ ଉପରେ ଆଜି ମଧ୍ୟ ଆମର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି, ନିଶ୍ଚିତ ଭାବରେ ଆକୁ ନଜରରେ ରଖାଯାଉଛି ଏବଂ ଯେଉଁଠି ଯେଉଁ ହୋର୍ଡିଂ କରିଛନ୍ତି ମଧ୍ୟ, ଏଇ ଯେଉଁ କଳା ବଜାରୀ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ନଜର ରଖାଯାଇଛି ସରକାରଙ୍କ ତରଫରୁ ଏବଂ କାଲିଠି ମଧ୍ୟ କଟକ ମାଲଗୋଦାମ ମଧ୍ୟ ହେଇଛି।
ମୁଁ ତାର ଉତ୍ତର ତ ନିଶ୍ଚିତ ଆଜ୍ଞା।
ଏସବୁ କ୍ଷେତ୍ରରେ ଆମ ସରକାର ନଜର ରଖନ୍ତି। ନିଶ୍ଚିତ ଭାବରେ ଲୋକଙ୍କୁ କିପରି ଉତ୍ତମ ଦରଦାମ ପ୍ରତି କିଭଳି ନଜର ରଖାଯିବ, ଲୋକମାନଙ୍କୁ ସୁବିଧା ଦେବରେ ପାଇବେ, ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ଓକେ, ବିଲକୁଲ ଆମେ ଆଶା କରୁଛୁ ଆଜ୍ଞା କେତେ ଜଲ୍ଦି ବା କେତେ ତତ୍ପରତାର ସହିତ ଏକୁ ଆମେ ଆପଣଙ୍କର ଏବେ ଯେଉଁ ନୂଆ ସରକାର ଆସିଛନ୍ତି ଆଡ୍ରେସ୍ କରିବେ, ଆମେ ତାକୁ ତ ଅପେକ୍ଷା କରିଛୁ। କିନ୍ତୁ ମୁଁ ଆପଣଙ୍କର ନଜରକୁ ଟିକିଏ ଜିନିଷ ଆଣିବି। ଏଇଟା କେବଳ ଓଡ଼ିଶା କଥା ନଥିଲା। ମୁଁ ଯେତେବେଳେ କହିଲି ଦରଦାମ ବୃଦ୍ଧି ବା ମୁଦ୍ରାସ୍ଫୀତିର ହାର ବା ଫୁଡ୍ ଇନଫ୍ଲେସନର କଥା, ସେତେବେଳେ ଭାରତ କଥା କହୁଥିଲି। ମେ 2023ରୁ ମେ 2024 2.91%ରୁ ନେଇକି 8.69% ପର୍ଯ୍ୟନ୍ତ। ଇଏ କଥା ଯେତେବେଳେ କହୁଥିଲି, ଭାରତ କଥା ପୁରା କହିଥିଲି। ତା ଭିତରେ ଡିସେମ୍ବର 2023ରେ 9.53 ମଧ୍ୟ ପ୍ରତିଶତ ମଧ୍ୟ ହେଇଯାଇଥିଲା। ତେଣୁ ଆସିବି ତ ମୁଁ ନିଶ୍ଚିତ ଭାବରେ ମୁଁ ସୁଧାକର ପଣ୍ଡାଙ୍କ ପାଖକୁ ତ ଆସିବି, ତା ଆଗରୁ ଟିକେ ପ୍ରଶାନ୍ତ ଶତପଥୀଙ୍କର ମଧ୍ୟ ନେଇଯିବା। ସାର୍, ଆପଣଙ୍କର କ'ଣ କହିବା କଥା ଯେ ଏକୁ ଇମିଡିଏଟଲି ଦର ଲଗାମ ଲଗାଯାଇ ପାରିବ କି? ଏବଂ ଇଏ କେବଳ କେବଳ ଆମେ ପଛକୁ ଦେଖିଲେ ହେବନି, ଆଗକୁ କ'ଣ କରାଯାଇପାରିବ, ତାକୁ ଆଡ୍ରେସ୍ କେମିତି କରାଯାଇପାରିବ? ସମସ୍ୟା ଅଛି, ସମସ୍ୟାର ସମାଧାନ କ'ଣ?
ଦେଖନ୍ତୁ, ଏମିତି କେଉଁ ରୋଗ ନାହିଁ ଯାହାର ନିରାକରଣ ସମ୍ଭବ ନୁହେଁ। କିନ୍ତୁ ଆପଣ ଚାହିଁଲେ ତ ରୋଗ ଭଲ କରିବା ପାଇଁ ଆପଣ ଯଦି ପ୍ରପର ଟ୍ରିଟମେଣ୍ଟ କରିବେ, ତାହେଲେ ରୋଗ ଭଲ ହେବ। ଏଠି ଆମେ ବିଗତ 10 ବର୍ଷ ଭିତରେ ଦେଖୁଛୁ, ମୋଦି ସରକାର କ୍ଷମତାକୁ ଆସିଲା ପରଠାରୁ କଣ୍ଟିନ୍ୟୁଅସଲି ଆପଣଙ୍କର ପ୍ରାଇସ୍ ସର୍ଜ ହେଉଛି। ଦରଦାମ ବଢ଼ିବାର ଗୋଟିଏ ଅଛି ଯେ ଏମିତି ନାହିଁ ଯେ ଦରଦାମ ବଢ଼ିବନି, ଇନଫ୍ଲେସନ୍ ହେବନି, ସେ କଥା ନୁହେଁ। କିନ୍ତୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମକୁ ଆଲାଉ କଲା ଯେ ଆପଣ 4% ଭିତରେ ବା 4% ଭିତରେ ଆପଣ ତାକୁ ରଖିବେ। 4% ଭିତରେ ଆପଣଙ୍କର ଇନଫ୍ଲେସନ୍ ମେଜରଟା ରହିଲେ ଠିକ୍ ଅଛି। ଅର୍ଥାତ୍ ଏ ବର୍ଷ ଯଦି ଗୋଟେ ଜିନିଷର ଦାମ ହେଉଛି 100 ଟଙ୍କା, ଆପଣ ଅତି ବେଶୀରେ ନେକ୍ସଟ ଇୟରକୁ 104 ଟଙ୍କା, 105 ଟଙ୍କା ଗଲେ ବି ଠିକ୍ ଅଛି।
ଆଚ୍ଛା।
ଏ ବର୍ଷ 100 ଟଙ୍କା, ଆର ବର୍ଷ 200, ତାପରେ 250, ଏ ଯେଉଁ 200%, 150%, 70%ର ଯେଉଁ ଇନକ୍ରିଜ୍ ହେଉଛି, ଆଉ ସବୁଠାରୁ ବେଶୀ ବାଧୁଛି ଖାଇବା ଜିନିଷର ଦରଦାମ ବୃଦ୍ଧି। ଖାଇବା ଜିନିଷର ଦରଦାମ ବୃଦ୍ଧି ପଛରେ ସବୁଠୁ ବଡ଼ ଘଟଣା ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବଢ଼ିଲା, ଡିଜେଲ ରେଟ୍ ବଢ଼େଇକି ରଖିଛନ୍ତି।
ଓକେ।
ଏବଂ ଡିଜେଲ ରେଟ୍ ଆମର ଯେଉଁ କୁହାଗଲା ଯେ ଡାଇନାମିକ୍ ଫୁଏଲ୍ ପ୍ରାଇସିଂ, ସେ ଡାଇନାମିକ୍ ଫୁଏଲ୍ ପ୍ରାଇସିଂ କୁଆଡ଼େ ଗଲା? କାହିଁକି ଇମ୍ପ୍ଲିମେଣ୍ଟ କରାଯାଉନି? ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସ୍ କମି କମି ଚାଲୁଛି, ଆମେ ସେତେବେଳେ ଆମର ପେଟ୍ରୋଲ ଡିଜେଲ ପ୍ରାଇସ୍ ଏବଂ ରୋଷେଇ ଗ୍ୟାସ୍ ଯେଉଁ LPG gas ରେଟ୍କୁ କଣ୍ଟିନ୍ୟୁଅସଲି ବଢ଼େଇ ବଢ଼େଇ ଚାଲିଛେ।
ଓକେ।
ଇଏ ହେଉଛି ଦର ବୃଦ୍ଧିର ଗୋଟିଏ ମୁଖ୍ୟ କାରଣ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଇଲିଗାଲ ହୋର୍ଡର୍ସ କଥା ଆମେ କହୁଛେ, କଳାବଜାରୀଙ୍କ କଥା, ଆଜିର ଦିନରେ ସବୁଠାରୁ ବଡ଼ ହୋର୍ଡର୍ସ ହେଉଛନ୍ତି ଆଜ୍ଞା ରିଲାଏନ୍ସ, ଆଦାନୀ ଆଉ ଟାଟା। ଡାଲି କଥା ଆପଣ କହୁଥିଲେ ମଝିରେ, ଆପଣଙ୍କର ମନେ ଥିବ, ମୋଦି ଯେତେବେଳେ 14 ମସିହାରେ କ୍ଷମତାକୁ ଆସିଲେ, ମୁଁ ଭାବୁଛି ବୋଧେ ଆରାଉଣ୍ଡ ବର୍ଷ ଭିତରେ ଡାଲି କିଲୋ 60ରୁ ବଢ଼ିକିରି 180, 190, 200 ପାଖାପାଖି ପହଞ୍ଚିଥିଲା। ପୁଣି କମି କମି କରି ପୁଣି 70 80 ଆସିକି ପହଞ୍ଚିଲା। ଏମିତି କ'ଣ ମେକାନିଜିମ୍ ଅଛି ଯେ ଆପଣ 60ରୁ ନେଇକି 200 ପହଞ୍ଚେଇଦେଲେ, ପୁଣି 200ରୁ କମ୍ ପଳେଇ ଆସିଲା? ଆଉ ସେତେବେଳେ ନାଗପୁରରେ ମୁଁ ସ୍ପେସିଫିକାଲି ପଚାରୁଥିଲି, ନାଗପୁରରେ ଗୋଟେ ରେଡ୍ ହେଉଥିଲା ଯେ ଡାଲି ବେପାରୀଙ୍କ ଉପରେ ଗୋଟେ ରେଡ୍ କରାହେଉଥିଲା ଯେ କାଳେ କଳା ମାନେ ବ୍ଲାକ୍ କରିକି ମହଜୁଦ ରଖିଥିବେ, ବେଆଇନ ମହଜୁଦ।
ବଜାରେ ହଁ ରଖୁଥିବେ କି?
ସେମାନେ କହିଲେ, ଆଜ୍ଞା ଆମ ପାଖରେ କୋଉଠି ଅଛି?
ଓକେ।
ଚାଷୀ ଯେତେବେଳେ ଅମଳ ସମୟ ହେଉଛି, ସେ ସମୟରେ ତ ଆଜ୍ଞା ଜିନିଷ ନେଲେ ଟାଟା, ଆଦାନୀ, ରିଲାଏନ୍ସ, ତ ଆମ ପାଖକୁ ଜିନିଷ ଆସିଲା କୋଉଠି?
ନାଇଁ, ତାପରେ ଆଜ୍ଞା ହଁ, ନାଇଁ, ହଁ,
ଏବଂ ଦ୍ୱିତୀୟ କଥା ହେଉଛି, ଗୋଟେ ନୂଆ ଫଣ୍ଡା ଆମେ ଏବେ ଦେଖିବାକୁ ପାଉଛୁ ଯେ ଭାରତୀୟ ଜନତା ପାର୍ଟି ନେତାଗଣ କହୁଛନ୍ତି ଆମେ ଇନଫ୍ଲେସନକୁ କଣ୍ଟ୍ରୋଲ କରିକି ରଖିଛୁ। ଇନଫ୍ଲେସନ ଯଦି କଣ୍ଟ୍ରୋଲରେ ରହିଛି, ତାହେଲେ ଦରଦାମ ବୃଦ୍ଧି ବଢ଼ୁଛି କ'ଣ ପାଇଁ? ଯଦି ଆପଣଙ୍କର ରୋଗ କଣ୍ଟ୍ରୋଲରେ ଅଛି, ତାହେଲେ ମେଡ଼ିସିନ ଖାଇବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ରୋଗ ଅନକଣ୍ଟ୍ରୋଲ, ତାମାନେ ଆପଣଙ୍କ ଡାଇଗ୍ନୋସିସ୍ ଭୁଲ, ନହେଲେ ଆପଣ ମେଡ଼ିସିନଟା ଭୁଲ ଦେଉଛନ୍ତି।
ଓକେ ଓକେ, ମୁଁ ଆସିବି ତାପରେ ବିସ୍ତୃତ, କାହିଁକିନା ବିଲକୁଲ
ଇଏ ସବୁ ଜିଡିପିର କାଲକୁଲେସନ ଭୁଲ, ଫଣ୍ଡା ବଦଳେଇ ଦେଲେ। ବର୍ତ୍ତମାନ ଜିଡିପି ଆମେ କହୁଛେ ଆମର 8%, କିନ୍ତୁ 8% ଜିଡିପି ଦେଖିଲା ବେଳକୁ ଗ୍ରୋଥ କୁଆଡ଼େ?
ନାଇଁ।
80 82 କୋଟି ଲୋକ 5 କେଜି ଚାଉଳ ଉପରେ ଡିପେଣ୍ଡ କରୁଛନ୍ତି।
ନାଇଁ, ଆପଣ ଅଏଲ୍ ପ୍ରାଇସ୍ କଥା ମଧ୍ୟ କହୁଥିଲେ। ଅଏଲ୍ ପ୍ରାଇସ୍ଟା ଯଦି ଜିଏସଟି, ହଁ, ନିଶ୍ଚିତ
କୋଉ ଜିନିଷ ମୋତେ କୁହନ୍ତୁ, ପିଆଜ ରସୁଣ 400 ଟଙ୍କା, ମାନେ ଅଦା ରସୁଣ 400 ଟଙ୍କାରେ ପହଞ୍ଚିବ? ପିଆଜ କିଲୋ ବର୍ତ୍ତମାନ 45 50 ମାର୍କେଟରେ ଯାଉଛି।
200। ନାଇଁ, ଇଏ ଦରଦାମରେ ବିଲକୁଲ।
ଆଳୁ ଖାଇବେ ଆପଣ, ଆଳୁ କିଲୋ 35 ଟଙ୍କା। ଆପଣ ଯଦି କହିବେ ଯେ ଆମେ ପିଆଜ ରସୁଣ ରେଟ୍ ବଢ଼ିଗଲା, ମ୍ୟାଡ଼ାମ ସୀତାରମଣ କହିବେ ଆପଣ ପିଆଜ ରସୁଣ ଖାଆନ୍ତୁନି, ଛାଡ଼ି ଦିଅନ୍ତୁ, ମୁଁ ତ ଖାଉନି। ଆପଣ ଯଦି କହିବେ ଆଜ୍ଞା ଆଳୁ ରେଟ୍ ବଢ଼ିଗଲା, ଆଳୁ ଖାଇଲେ ଡାଇବେଟିସ୍ ହେବ, ତାକୁ ବି ଛାଡ଼ି ଦିଅନ୍ତୁ।
ନାଇଁ, ଅବସ୍ଥା ଆକ୍ଚୁଆଲି ଏମିତି ହେଇଛି। ନାଇଁ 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 ନାଇଁ, ଇଏ ତ ଗଲା କଥା, କିନ୍ତୁ ପ୍ରକୃତରେ ଅବସ୍ଥା ଏମିତି ହେଲାଣି ଚିତ୍ତ ବାବୁ ଯେ ଆମେ ଏବେ ଦେଖିଲୁଣି, ଯେତେବେଳେ ଆମେ କମ୍ପେୟାର କରୁଛୁ, ମୁଁ କାହିଁକିନା ଇନଫ୍ଲେସନ୍, ଫୁଡ୍ ଇନଫ୍ଲେସନର କଥା ଯେତେବେଳେ ଦେଖିଲି, ଏବେ ଦରଦାମ ଏମିତି ସ୍ତରରେ ପଡ଼ିଛି ଆଉ ପିକୁଲିଆର ଢଙ୍ଗରେ ପଡ଼ିଛି। ଗୋଟେ ଥାଳିର ଯେତେବେଳେ ଦର ଆମେ ଲଗାଉଛୁ, ଯେଉଁଟା ଭେଜ୍ ଥାଳି ରହିଛି ବା ସାଦା ସାଦା ଯେଉଁଟା ରହିଛି, ଯେଉଁମାନେ ଖାଇବେ ବିନା ଆଇଁଷରେ, ତାର ଦର ଅଧିକ ବଢ଼ିଛି। ଯେଉଁଟା ଆମିଷ ଥାଳି ତାର ଦାମଟା କମିଛି, କାରଣ ବ୍ରଏଲର କୁକୁଡ଼ାର ଦାମ କମିଛି, କିନ୍ତୁ ପରିବା ଦର ଏତେ ଅଧିକ ବଢ଼ିଛି। ତେଣୁ ଇଏ କମ୍ପାରିଜନ୍ କଲେ ବି ପିକୁଲିଆର ଜିନିଷ, ସାଦା ଯିଏ ଖାଇବ ଅଧିକ ପଇସା, ମାନେ ଯଦି କମ୍ପାରେଟିଭଲି ଦେଉଛି। ତେଣୁ ଇଏ ସବୁର ଆପଣ କ'ଣ ଦେଖୁଛନ୍ତି ନିରାକରଣ? ପ୍ରକୃତରେ କାରଣ ତ ବହୁତ ଅଛି, ଦର ବଢ଼ିଛି ଏବଂ ଯୋଉଟା ଦର ବଢ଼ୁଛି ସେ ଆଉ ତଳକୁ ଖସୁନି।
ଦେଖନ୍ତୁ, କାରଣ ଯଦି ଆମେ କହିବା ତାହେଲେ ଗୋଟେ ହେଲା ଯୋଗାଣ ଆଉ ଚାହିଦା।
ଏଇ ଡିମାଣ୍ଡ ଆଉ ସପ୍ଲାଇ ଯେଉଁଟାକୁ କହନ୍ତି ଇକୋନୋମିକ୍ସରେ, ତା ସେଇଠି ହିଁ ସ୍ଥିର କରିଥାଏ ଯେ ଗୋଟିଏ ଦ୍ରବ୍ୟ ବା ସେବାର ଦର କେତେ ହେବ। ଯେତେବେଳେ ଯେତିକି ମାନେ ଆବଶ୍ୟକ କରୁଥାଏ ବଜାର, ଯଦି ତାଠୁ କମ୍ ମିଳିଲା, ଗୁଡ୍ସ ଯଦି ତାଠୁ କମ୍ ମିଳିଲା, ତାହେଲେ ତା ରେଟ୍ଟା ଅଧିକା ରହିବ। ଯଦି ଅଧିକ ମିଳିବ ତାହେଲେ କମିବ। କିନ୍ତୁ
ଇଏ ତ ଆମେ ଜାଣିଛେ, ଆମର ନାହିଁ, ଆମେ ବିଭିନ୍ନ ଦେଶରୁ ମଧ୍ୟ ଆଣୁଛେ। ଆମ ରାଜ୍ୟର କଥା ବି ସମାନ, ଆମେ ବିଭିନ୍ନ ରାଜ୍ୟରୁ ଏଠୁକୁ ଆଣୁଛେ।
ତେଣୁ ତାର ସଲ୍ୟୁସନଟା ହେଲା କ'ଣ, ଯେଉଁ ପନିପରିବା ହେଉ ବା ଯେଉଁ ମାନେ ଫୁଡ ଗ୍ରେନ୍ ହେଉ, ସେଗୁଡ଼ିକୁ ଯେତେବେଳେ ଗୋଟେ ପ୍ରଡକ୍ସନ୍ ଟାଇମ୍ ଅଛି ଆଉ କିନ୍ତୁ ବର୍ଷ ସାରା ତାର ଚାହିଦା ରହିଛି, ତାକୁ ଗୋଟିଏ କଣ୍ଟ୍ରୋଲ କରିକି ବି କ୍ୟାଲିବ୍ରେଟେଡ୍ ୱେରେ ଯୋଗାଣ କରିବାକୁ ହେଲେ ତାକୁ ଷ୍ଟୋରିଂ କରିବାକୁ ପଡ଼ିବ। ଷ୍ଟୋରିଂ ଯେଉଁ କରାଯିବ, ଯେଉଁଗୁଡ଼ିକ ପେରିସେବୁଲ୍ ଆଇଟମ୍ ଅଛି, ସେଗୁଡ଼ିକୁ ତାର ଯେଉଁ କୋଲ୍ଡ ଚେନ୍ ମାଧ୍ୟମରେ ତାକୁ ଷ୍ଟୋର କରିବାକୁ ପଡ଼ିବ। ତାର ଯେଉଁ ସପ୍ଲାଇ ଚେନ୍, ମାନେ ଯେଉଁ ଠିକ୍ ସମୟରେ ଠିକ୍ କ୍ୱାଣ୍ଟିଟିର ଯୋଗାଣକୁ ନିଶ୍ଚିତ କରିବାକୁ ପଡ଼ିବ। ୟା ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ଦରକାର, ସେଇ ଇନଭେଷ୍ଟମେଣ୍ଟ ସରକାର ଡେଫିନେଟଲି କରିବାରେ ବିଫଳ ହୋଇଛନ୍ତି। ଯଦି ବିଗତ ଦିନରେ ଦେଖାଯାଏ, ଯେଉଁ ଏଇ ସମସ୍ୟାଟା ଗୋଟେ ଏଇ ବର୍ଷ ଖାଲି ହେଲା ଆମେ ଯଦି କହିବା ତାହେଲେ ଭୁଲ ହେବ। କାରଣ ଆପଣ ଦେଖିଥିବେ ଗଣମାଧ୍ୟମ ଅନେକ ବିଗତ ଦିନରେ ମଧ୍ୟ ଟମାଟୋକୁ ନେଇ ଆଲୋଚନା କରିଛି, ଆଳୁକୁ ନେଇ ଆଲୋଚନା କରିଛି, ପିଆଜକୁ ନେଇ ଆଲୋଚନା କରିଛି। ପିଆଜକୁ ନେଇ ସରକାର ମଧ୍ୟ ବଦଳିଛି ବିଗତ ଦିନରେ। ତେଣୁ ଏଇ କଥା ସରକାର ଜାଣିନାହାନ୍ତି ତା ନୁହେଁ, ବିରୋଧୀ ଦଳ ଜାଣିନାହାନ୍ତି ତା ନୁହେଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରକୃତରେ ୟାର ଯେଉଁ ସଲ୍ୟୁସନ୍ ଯେଉଁଟା ଯେ ଯେମିତି ଧରାଯାଉ ଆଳୁ, ପିଆଜ ଏଗୁଡ଼ିକୁ ଗଚ୍ଛିତ କରି ରଖିବା ପାଇଁ ଯେଉଁଭଳି ଭାବରେ ଶୀତଳ ଭଣ୍ଡାର ଆବଶ୍ୟକ, ସେଭଳି ଆମେ ସେଭଳି ଭିତ୍ତିଭୂମି କରିପାରିନେ। ଯେଉଁ ଭିତ୍ତିଭୂମି ଆମେ କରିପାରି ନାହାନ୍ତି, ତାର କାହିଁକି ସେଭଳି ଭିତ୍ତିଭୂମି ହେଇପାରିନି, ତାକୁ ନେଇକରି ଯେଉଁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗେ ଯେଉଁ ଆଲୋଚନା କରିବା କଥା, ସେଇଭଳି ଆଲୋଚନା ହେଇପାରି ନାହିଁ।
ହେଇପାରି ନାହିଁ। ମୁଁ ଏଇଠି ଆସିବି ସୁଧାକର ବାବୁଙ୍କ ପାଖକୁ। ପ୍ରକୃତରେ ଗୋଟେ ଆପଣ ଯେତେବେଳେ କଥା କହୁଛନ୍ତି ଏବଂ ଆମେ ସିଧାସଳଖ ଯେତେବେଳେ କହୁ ଦର ବଢ଼ିଯାଉଛି, ସେତେବେଳେ ଯେଉଁମାନେ ଇଲିଗାଲ ହୋର୍ଡିଂ କରନ୍ତି, ଡାଲି କଥା ଆମେ ବାରମ୍ବାର ଦେଖିଛୁ, ବିଭିନ୍ନ ଗୋଦାମ ଘରେ ଚଢ଼ାଉ ହେବାର ମଧ୍ୟ ଦେଖିଛୁ, ଆଳୁ ଦର ଯେତେବେଳେ ବଢ଼ିଗଲା ତାର ମଧ୍ୟ ଦେଖିଛୁ, ଏବଂ ବିଭିନ୍ନ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଯେତେବେଳେ ବଢ଼ିଯାଏ ସେତେବେଳେ ଆଗ ହୋର୍ଡିଂର କଥା ଆସେ। ଏବଂ ପନିପରିବା କଥା ଯେତେବେଳେ ଆମେ ଦେଖୁଛୁ ଏବଂ ଛତ୍ର ବଜାରଠୁ ନେଇକି ବିଭିନ୍ନ ବଡ଼ ବଡ଼ ବଜାରରେ ଆମେ ପରିବା ଦର ଦେଖୁଛୁ, ସମାନ କଥା ସେମାନେ କହୁଛନ୍ତି, ଆମେ ତ ଆଣୁଛୁ ଅଧିକ ଦରରେ, ଲୋକଙ୍କୁ ଦବୁ କ'ଣ, ତା ଦେହରେ ପୁଣି ନଷ୍ଟ ହେବାର ଅଛି। ଏବଂ ଯେତେବେଳେ ମୁଖ୍ୟ ପରିବା ବଜାର ଗୁଡ଼ିକରୁ ଯାଇକି ଛୋଟ ଛୋଟ କଲୋନୀ ଭିତରେ ପହଞ୍ଚି ଯାଉଛି, ତାର ଦର ଦାମ ବା ଦାମ ତାର ମିନିମମ୍ 20 ଟଙ୍କା ଅଧିକ ବଢ଼ିଯାଉଛି। ତେଣୁ ୟାର ସଲ୍ୟୁସନ୍ କ'ଣ ପ୍ରକୃତରେ କିଛି ନାହିଁ କି?
ସବୁ ଜିନିଷର ସମାଧାନ କରିବା ପାଇଁ ବାଟ ଅଛି। ଶତପଥୀ ବାବୁ ଆମର କହିଲେ ଯେ ସବୁ ଜିନିଷର ସମାଧାନ କରିପାରିବା, କିନ୍ତୁ ସେଥିପାଇଁ ଆନ୍ତରିକତା ଦରକାର। ସରକାରୀ ସ୍ତରରେ ଆନ୍ତରିକତା ଦରକାର। ରାଜନୈତିକ ସ୍ତରରେ ଆନ୍ତରିକତା ନଥିଲେ କୌଣସି ଜିନିଷର ସମାଧାନ ହେଇପାରିବ ନାହିଁ। ପରସ୍ପରକୁ ଦୋଷ ଦେଇକରି ଆମେ ଖସିପାରିବା ନାହିଁ। ଅତୀତରେ ଯାହା ଘଟିଛି ତାକୁ ନେଇ ପର୍ଯ୍ୟାଲୋଚନା କଲେ ତ ବହୁତ କଥା ଅଛି। ବର୍ତ୍ତମାନ ଯାହା ସ୍ଥିତି ଆମ ପାଖରେ ଅଛି, ଆମ ପାଖରେ ଯାହା ଆଭେଲେବୁଲ୍ ଅଛି, ତା ଭିତରେ କେମିତି ଆମେ ଲୋକଙ୍କ ପାଖରେ ଠିକ୍ ରେଟ୍ରେ ଠିକ୍ ଜିନିଷ ପହଞ୍ଚେଇ ପାରିବା, ସେ ବିଷୟରେ ଆଲୋଚନା କରିବାର ବର୍ତ୍ତମାନ ସମୟ ଆସିଛି। ତେଣୁ ମୁଁ ତ ବିଜେପିର ମୁଖପାତ୍ର ଏଇଠି ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଇଏ ପ୍ରଶାସନିକ ସ୍ତରରେ ସରକାର ତର୍ଜମା କଲେ କିଛି ଲାଭ ପାଇପାରିବେ ନାହିଁ। ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କର ଏକ୍ସପୋର୍ଟ ସହିତ ଯଦି ସରକାର ଆଲୋଚନା କରନ୍ତେ, କ'ଣ ସମସ୍ୟା ଅଛି, ସମସ୍ୟାକୁ କେମିତି ଆମେ ନିରାକରଣ କରିପାରିବା ତାହା ଆମେ କରିପାରନ୍ତେ। ବର୍ତ୍ତମାନ ଆପଣ ହୋର୍ଡ଼ିଂ କଥା କହୁଛନ୍ତି, ହୋର୍ଡ଼ିଂ କରିବାକୁ କିଏ ପ୍ରୋତ୍ସାହନ ଦେଇଛି? କିଏ ସେ ପ୍ରୋତ୍ସାହନ ଦେଇଛି?
କିଏ ଦେଇଛି?
ଆପଣ ଦେଖନ୍ତୁ, ମୁକେଶ ବେହେରା ମାଛ ବେପାର କରିବ, ମୁକେଶ ଅମ୍ବାନୀ ମାଛ ବେପାର କରିବ, ସେ କମ୍ପିଟ୍ କରିପାରିବ ତା ଭିତରେ? ଆମେ ସର୍ବଭାରତୀୟ ସ୍ତରରେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ କୌଣସି ବ୍ୟକ୍ତି କୌଣସି ଅନୁଷ୍ଠାନକୁ ବ୍ୟବସାୟ କରିବାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ସେମାନଙ୍କୁ ଯେଉଁ ସୁବିଧା ଦିଆଯାଉଛି ସେ ସୁବିଧା ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ଭୋଟ ଦେଇକି ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଦିଆଯାଉ।
ଅର୍ଥାତ୍ ଛୋଟ ଛୋଟ ବେପାରୀଙ୍କର ବେପାରଟା କେମିତି ଫ୍ଲୋଟ୍ କରିବ?
ନାଇଁ, ଶୁଣନ୍ତୁ, ଘଟଣା ହେଉଛି ଏଇ ଯେଉଁ ହୋର୍ଡ଼ିଂ କଥା ଉଠୁଛି, ମୁଁ ଏଇଟା କ୍ଲିୟର କରିଦେବାକୁ ଚାହୁଁଛି, ଓଡ଼ିଶାରେ ତ ହୋର୍ଡ଼ିଂର ପ୍ରଶ୍ନ ଉଠୁନାହିଁ, କିନ୍ତୁ ଓଡ଼ିଶାରେ ମାର୍କେଟ ସିଷ୍ଟମ ମଧ୍ୟ କିଛି ନାହିଁ। ଇ ମାର୍କେଟ ସିଷ୍ଟମ ମଧ୍ୟ ଆଜି ପର୍ଯ୍ୟନ୍ତ 2009ରୁ ମୁଁ ସରକାରଙ୍କୁ ପ୍ରପୋଜାଲ ଦେଲିଣି, କିନ୍ତୁ ଆଜି ସେଇ ତିମିରେ ହିଁ ପଡ଼ି ରହିଛି। କୌଣସି ତା ଭିତରେ ବିଭିନ୍ନ ପର୍ଯ୍ୟାୟରେ ମୋର ତିନିଟା ଚପଲ ସରିଗଲାଣି, କିନ୍ତୁ ସମାଧାନ ହେଇପାରୁନି।
ପ୍ରକୃତରେ ଏଇଠି ଆପଣ କହୁନାହାନ୍ତି କ'ଣ ହବା କଥା ପ୍ରକୃତରେ?
ଶୁଣନ୍ତୁ, ସେଇ ହବା କଥା ମୁଁ କହୁଛି। ଏଇଠି କ'ଣ ହେଉଛି ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ କୃଷି ମଣ୍ଡି ସବୁ ଅଛି। ସେଇଠି ଯେଉଁ କୃଷିଜାତ ପଦାର୍ଥ ଆସୁଛି, ସପୋଜ ଜଣଙ୍କ ପାଖରେ ସଫିସିଏଣ୍ଟ ପଇସା ଅଛି, ସିଏ ସେ ଜିନିଷକୁ ଏକସାଥିରେ କିଣିଦେଲା।
ଆଜିର ଦୁଇଟା କଥା ଅଛି। ଗୋଟେ କଥା ହେଉଛି, ଏ ଯେଉଁ କର୍ପୋରେଟ୍ ହାଉସ୍ ଅଛନ୍ତି, ଏମାନେ ଚାହୁଁଛନ୍ତି ଯେଉଁ ଏକ୍ଜିଷ୍ଟିଂ ବିଜନେସ୍ ପଲିସି ଅଛି, ଏ ଯେଉଁ ଛୋଟ ଛୋଟ ବ୍ୟବସାୟୀ ମାନେ 9 କୋଟି ରିଟେଲର ଭାରତରେ ଅଛନ୍ତି, ଯେଉଁମାନେ କି 120 ଲକ୍ଷ କୋଟି ଟଙ୍କାର ରିଟେଲ ଭଲ୍ୟୁମ୍ ଅଛି ଆମର, ଏଇଟାକୁ କେମିତି ନଷ୍ଟ କରିବେ। ଏଇଟାକୁ ନଷ୍ଟ କରିବା ପାଇଁ ଆଜିକାଲି ସେମାନେ ଚାହୁଁଛନ୍ତି ଫାଇନାନ୍ସିଆଲି ଏମାନଙ୍କୁ କେମିତି ଲୁଜ୍ ଆମେ କରାଯାଇପାରିବ। ତେଣୁ ସେମାନେ କ'ଣ କରୁଛନ୍ତି, ମନେକର ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଡେ 1 ଟୁ ଡେ 10 ପର୍ଯ୍ୟନ୍ତ ଯାହା ଷ୍ଟକ୍ ଆସିଲା, ଯେଉଁ ରେଟ୍ ହେଲା ସେ କିଣିନେଲେ। ଡେ 11 ଦିନ 1000 ଟଙ୍କା ବଢ଼େଇ ଦେଲେ କୁଇଣ୍ଟାଲ ପିଛା। ଡେ 12 ଦିନ ଆଉ 1000 ଟଙ୍କା ବଢ଼େଇ ଦେଲେ। ଯେତେବେଳେ ଡେ 15 ଦିନ ଆସିବ, ଆମକୁ ଆମ ବ୍ରୋକର କହିବ ଯେ ଆଜ୍ଞା, ରେଟ୍ ବଢ଼ିଯାଉଛି, ଆପଣ କିଛି ନେଲେନି କେମିତି ବିକିବ? ଆମ ମନରେ ମଧ୍ୟ ସ୍ୱାଭାବିକ ଭାବେ ମନୁଷ୍ୟ ଆମେ ମଧ୍ୟ ଚିନ୍ତା କରୁ ଯେ ହଁ, ଆମେ କିଛି ମାଲ କିଣିବା। ଆମେ ଯେତେବେଳେ କିଣି ସାରିବୁ, ଡେ 20 ଦିନ ସେଇ 1000 ଟଙ୍କା କମେଇଦେବେ। ଏଇ ପ୍ରକାର ପରିସ୍ଥିତି।
ତାମାନେ ଆର୍ଟିଫିସିଆଲି ବଢୁଛି, ଆର୍ଟିଫିସିଆଲି ବଢୁଛି। ମୁଁ ଆସିବି ସେଠି ନିଶ୍ଚିତ। ଆପଣ ଯୋଉଟା କହିଲେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର କହିଲେ ଏବଂ ରାଜେନ୍ଦ୍ର ବାବୁ, ଇଏ ତ ନିଶ୍ଚିତ ରହୁଥିବ, ଛୋଟ ଛୋଟ ବେପାରୀ କିଭଳି ଭାବରେ ତାଙ୍କ ବେପାର କରିପାରିବେ, ଏଇଟା ସବୁଠୁ କ୍ରୁସିଆଲ। କାରଣ ମାନେ ଇଏ ପେଟ ପାଟଣାର କଥା ଖାଲି ନୁହେଁ, ଇକୋନୋମି ଉପରେ, ଅର୍ଥନୀତି ଉପରେ ମଧ୍ୟ ୟାର ରହୁଥିବ।
ନାଇଁ, ଦେଖନ୍ତୁ, ଆମ ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ତ ଏବାର ସରକାର ସବୁବେଳେ ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେଇକି ଏ ସରକାର ଆଗକୁ ବଢ଼ୁଛି ଏବଂ ସମସ୍ତଙ୍କର ଯାହା ସୁବିଧା ସୁଯୋଗ ରହିଛି, ସେ ଧନୀ ଲୋକ ହଉ, ମଧ୍ୟବିତ୍ତ ହଉ କିମ୍ବା ସାଧାରଣ ଜନତା ତଳସ୍ତର ଲୋକ ହଉ, ସମସ୍ତଙ୍କ ଉପରେ ସମସ୍ତେ କିପରି ଆଗକୁ ଯିବେ, ସମସ୍ତେ କିଭଳି ତାଙ୍କର ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ବଢ଼ିବେ, ସେଥିପାଇଁ କେନ୍ଦ୍ରର ମୋଦି ସରକାର ପୁରା ଯତ୍ନବାନ ଅଛନ୍ତି। ମୁଁ ମନା କରୁନି, ଯାହା ସୁଧାକର ବାବୁ ଏଠି କହିଲେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମର ଏଇ ଯେଉଁ କିଣା ବିକାରେ ଯେଉଁ ରହିଛନ୍ତି ଧନୀ ଏବଂ ଆମର ଯେଉଁ ରିଟେଲର ସବୁ ରହିଛନ୍ତି, ନିଶ୍ଚିତ କେଉଁଠି ତାରତମ୍ୟ ରହିଛି। ଆ ମଧ୍ୟରେ ମଧ୍ୟ ଆମ ସରକାର ୟାକୁ ପୁରା ଯତ୍ନବାନ ଅଛନ୍ତି, ପୁରା ନଜରରେ ରଖିଛନ୍ତି।
ଗୋଟେ point
ନିଶ୍ଚିତ ଭାବରେ ତାଙ୍କର ଯେଉଁ ସେ ଯାହା କହୁଥିଲେ, ଏବେ 2009 ମସିହାରେ ଯେଉଁ ଦେଇଛନ୍ତି, ରାଜ୍ୟ ସରକାରକୁ ଯେଉଁ ଡିମାଣ୍ଡ ଦେଇଛନ୍ତି, ଏବେ ହଉନି। ମୁଁ ତ ଅନୁରୋଧ କରୁଛି, ଆମର ଯେଉଁ ସରକାର ଅଛନ୍ତି, ଆମର ଯେଉଁ ମୋହନ ମାଝୀଙ୍କ ନେତୃତ୍ୱ ଯେଉଁ ସରକାର ଅଛି, ନିଶ୍ଚିତ ଭାବରେ ଆପଣ ତାର ନିଅନ୍ତୁ ଆପଣଙ୍କର ପ୍ରସ୍ତାବ। ଆମ ସରକାର ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଅଛି, ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ
ଇଏ ଆଶା କରିବା। ଗୋଟେ ବ୍ରେକ୍ ଯିବାର ଅଛି। ରାଜେନ୍ଦ୍ର ନିଶ୍ଚିତ ଭାବରେ ଖାଲି ଗୋଟେ ପଏଣ୍ଟ ଆପଣ କୁହନ୍ତୁ, ମତେ ବ୍ରେକ୍।
ଦେଖନ୍ତୁ, ଏସବୁ ଜିନିଷ ଯୋଉଟା କୁହାହେଉଛି, ଆପଣ ଦେଖନ୍ତୁ, ଏ ଯେତେ କର୍ପୋରେଟ୍ ହାଉସ୍ ଅଛନ୍ତି, ଏମାନେ ସବୁ 2% ଇଣ୍ଟରେଷ୍ଟରେ ଆଣୁଛନ୍ତି, ଫରେନ୍ ପାର୍ଟନର ରଖିକିରି ସେଇଠୁ ଟଙ୍କା ଆଣୁଛନ୍ତି ୟୁରୋପିଆନ୍ କଣ୍ଟ୍ରିରୁ। ଆମେ ଏଠି ଯେତେବେଳେ ବ୍ୟାଙ୍କରୁ ଆଣୁଛୁ, 10%, ମୋର୍ ଦାନ୍ 10% ଆଣୁଛୁ, ତାପରେ ଅନ୍ୟାନ୍ୟ ଖର୍ଚ୍ଚ ହେଇକି ଅନ୍ୟାନ୍ୟ 2%, 12% ପଡ଼ୁଛି। ଯେହେତୁ 2% ଲୋନ୍ରେ ଆଣିବେ, ଆମେ 12% ଆଣିବୁ, ଆମେ ତାଙ୍କୁ କମ୍ପିଟ୍ କରିପାରିବୁ?
ସୁଧାକର ବାବୁ ଖୁବ୍ ଲମ୍ବା ତାଲିକା ଦଉଥିଲେ ପ୍ରକୃତରେ ସମସ୍ୟା କ'ଣ ଏବଂ ଆମେ ସମସ୍ୟାକୁ, ପ୍ରଶାନ୍ତ ବାବୁ, ଯେତିକି ଆମେ ଦେଖୁଛୁ ସେଇ ସମାନ ଧାରା ଦେଖୁଛୁ, ଡିମାଣ୍ଡ ସପ୍ଲାଇର ଖେଳ ଯେଉଁ କଥା କହୁଥିଲେ ଟୀକା ଗୁରୁଚିତ ବାବୁ ମଧ୍ୟ। କିନ୍ତୁ ଆମକୁ ଏବେ ସମସ୍ୟାକୁ ଗୋଟେ ଅଲଗା ପର୍ସପେକ୍ଟିଭରୁ ଦେଖିବାକୁ ପଡ଼ିବ। ତା ସମସ୍ୟାର ସମାଧାନ କିଭଳି ହେବ, ତାକୁ ଆଉ ଗୋଟେ ଅଲଗା ସ୍ତରରେ ବା ଅଲଗା ଚିନ୍ତାଧାରାରେ ଦେଖିବାକୁ ପଡ଼ିବ। ସମସ୍ୟାର ସମାଧାନ ନହେଲେ ହେବନି। ଯାହା ଚାଲି ଆସିଥିଲା ଏବେ ମଧ୍ୟ ସେଇଭଳି ଭାବରେ ହେଇପାରିବ।
ମ୍ୟାଡ଼ାମ, ଏ କଥାଟା ଏତେ ବଡ଼ ଏମିତି ଗୋଟେ ଅବୁଝା ଜିନିଷ ନୁହେଁ, ଏଇଟା ଗୋଟେ ରକେଟ୍ ସାଇନ୍ସ ନୁହେଁ। ଆମେ ଡିମାଣ୍ଡ ଆଣ୍ଡ ସପ୍ଲାଇ ଚେନ୍ ଆମେ ଜାଣିଛେ। ସପ୍ଲାଇ ଯଦି କମିବ, ଡିମାଣ୍ଡ ଅଧିକା ହେବ, ଦାମ ବଢ଼ିବ। ଏଠି କିନ୍ତୁ ଆର୍ଟିଫିସିଆଲ ସର୍ଟେଜ୍ କ୍ରିଏଟ୍ କରାହେଉଛି। ଏଠି ଜାଣିଶୁଣି ମାର୍କେଟରେ ଜିନିଷକୁ ଅଭାବୀ ବିକ୍ରିର ବ୍ୟବସ୍ଥାଟି କରିଦିଆଯାଉଛି। ଆଜି ଯେତେବେଳେ କେଉଁଝରର ଚାଷୀ, ଟମାଟୋ ଚାଷୀ କେଉଁଝରରେ ଚାଷ କରିସାରିଲା ପରେ ସେ ତା ଦେହରେ ଟ୍ରାକ୍ଟର ଚଲେଇବ, କାହିଁକିନା ଯେତିକି ପଇସା ସେ ତା ବିଲ ମୁଣ୍ଡରୁ ବିକିବ, ତାକୁ କିଲୋ ପିଛା 2 ଟଙ୍କା 3 ଟଙ୍କାରେ ତାକୁ ତାର ଅମଳ କରିବାର ଯେତିକି ଖର୍ଚ୍ଚ, ତାର ଇନପୁଟ୍ କଷ୍ଟ ସେତିକି ତାକୁ ମିଳିବ ନାହିଁ। ଆପଣଙ୍କର ଫୁଲକୋବି ଏବଂ ବନ୍ଧାକୋବିରେ ଟ୍ରାକ୍ଟର ଚଲେଇବେ ସମ୍ବଲପୁର ବରଗଡ଼ର ଚାଷୀ, କିନ୍ତୁ ଭୁବନେଶ୍ୱରରେ ସମାନ ସମୟରେ ଆମେ ଟମାଟୋ କିଲୋ 40 ଟଙ୍କା କିଣୁଛେ। ତ କେଉଁଝରରୁ ଭୁବନେଶ୍ୱରର ରାସ୍ତା କେତେ କି?
ମାର୍କେଟ
ଏ ତ 2000 କିଲୋମିଟର ନୁହେଁ ଯେ ଏତେ ଟ୍ରାନ୍ସପୋର୍ଟେସନ କଷ୍ଟ ପଡ଼ିଯାଉଛି। ଏଠିକି କାହିଁକି ପହଞ୍ଚି ପାରୁନାହିଁ? ତ ଲଜିଷ୍ଟିକ୍ସଟା କାହିଁକି ଆମେ କରିପାରୁନାହିଁ? ଏଇଟା କରିବାର କାହାର ଦାୟିତ୍ୱ? କାହିଁକି କରାଯାଉ ନାହିଁ? ଯେତେବେଳେ ଡାଲି ଆଦାୟ ହେଉଛି, କ'ଣ ପାଇଁ କନଷ୍ଟାଣ୍ଟଲି, ମୁଁ ତ ବୁଝିପାରୁନାହିଁ, ମଝିରେ ଟମାଟୋ କିଲୋ 200 ପହଞ୍ଚିଗଲା। ଟମାଟୋ କ'ଣ ଆଜ୍ଞା ମାର୍ସରୁ ଆସୁଛି, ମଙ୍ଗଳ ଗ୍ରହରୁ ଆସୁଛି ନା ଚନ୍ଦ୍ରରୁ ଆସୁଛି? ଆଜି ଟମାଟୋ କିଲୋ 200 ପହଞ୍ଚିଗଲା, 15 ଦିନ ପରେ ପୁଣି ଆସ୍ତେ ଆସ୍ତେ କମି କମି କିଣି ମାସେ ଭିତରେ ପୁଣି 20 30 ଚାଲି ଆସିଲା। ତ ମାସେ ଭିତରେ ଏମିତି କେତେ ଲକ୍ଷ ଟନ୍ ଟମାଟୋ ଉତ୍ପାଦନ ହେଇଗଲା କି? ଏଇଟା ଗୋଟେ ର୍ୟାକେଟ୍ କାମ କରୁଛି। କିଛି ଦଲାଲ ୟା ଭିତରେ ଅଛନ୍ତି, ସେମାନେ ମୁନାଫା କରି ମଝିରେ ମିଡିଲ ମ୍ୟାନ୍ ହେଇକି ତାର ପଇସା କମାଉଛନ୍ତି, କମିଶନ ବେପାର ଚାଲିଛି। କିନ୍ତୁ ୟାକୁ ସରକାର କାହିଁକି କଣ୍ଟ୍ରୋଲ କରୁନାହାନ୍ତି? ଆଉ ମୋର ସବୁଠୁ ବଡ଼ ପ୍ରଶ୍ନ ହେଲା, ଏ ଜିନିଷ ଉପରେ ମୋଦି ସରକାରଙ୍କର ଗ୍ରିପ୍ କାହିଁକି ନାହିଁ କି? ଓଡ଼ିଶାରେ ବିଜେପି ଏବେ ସରକାରକୁ ଆସିଛି ସତ, 10 ବର୍ଷ ହେଲାଣି କେନ୍ଦ୍ରରେ ତ ମୋଦି ସରକାର ଅଛନ୍ତି। ଆଉ ଏ ଯୋଉ ଦରଦାମଟା, ଏ ଦରଦାମଟା ଗୋଟେ ଓଡ଼ିଶା ସ୍ପେସିଫିକ ଜିନିଷ ନୁହେଁ। ଆମେ ଓଡ଼ିଶାରେ କେତେଟା ଆଇଟମକୁ ଆପଣ କହିପାରନ୍ତି ଯେ ଓଡ଼ିଶାରେ ପ୍ରଡକ୍ସନ ନାହିଁ, ଏକଥା ସତ।
ଆଉ 24 ବର୍ଷ ଭିତରେ ଯୋଉଥିରେ ବିଜେପି ମଧ୍ୟ ଭାଗୁଆଳି ସରକାର ଥିଲା 9 ବର୍ଷ, ନବୀନ ବାବୁଙ୍କ ସରକାର ଥିଲାବେଳେ କିଛି ବି ସେମାନେ କରିନାହାନ୍ତି ନା 35% ଜମିକୁ ଜଳସେଚନ ନା ଆପଣଙ୍କର ଆଳୁ ମିଶନ, ପିଆଜ ସବୁ ଫେଲ୍।
ଆମେ ଇଏ ରାଜନୀତି କଲେ ତ ପ୍ରଶାନ୍ତ ବାବୁ ବହୁତ କିଛି ବାହାରିବ।
କିନ୍ତୁ ତା ସହିତ ହଁ, ବିଲକୁଲ କିଛି ତ ହେଇନାହିଁ।
ଜେନୁଇନଲି ବର୍ତ୍ତମାନ କ'ଣ କରାଯାଇପାରିବ?
କିନ୍ତୁ ଏବେ ବର୍ତ୍ତମାନ ସରକାର ସିନା ଓଡ଼ିଶାରେ ଆପଣଙ୍କର ଯାହା ପ୍ରଡକ୍ସନ ହେଉଛି, ଯୋଉ ଯୋଉ ଏରିଆ ସ୍ପେସିଫିକ ଆପଣ ତାକୁ ସିନା ଚେଞ୍ଜ କରିବେ, କିନ୍ତୁ ଯୋଉଟା ଅଲ୍ ଇଣ୍ଡିଆ ବେସିସରେ ପିଆଜ କିଲୋ 45, ଓଡ଼ିଶାରେ ତ ପିଆଜ ଚାଷ ବନ୍ଦ ହେଇଗଲାଣି ଅଲମୋଷ୍ଟ। ଆପଣଙ୍କର ତ ଓଡ଼ିଶାରେ ଆଳୁ ଚାଷ ହଉନାହିଁ, ଆମେ ତ ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡ କରୁଛେ, ଆମେ ନହେଲେ କାନପୁରରୁ ଆଣିବା, ଆମେ ତ ସଜନା ଛୁଇଁ, ଅଣ୍ଡା, କଦଳୀ ପାଇଁ ଆନ୍ଧ୍ରରୁ ଆଣିବା, ମାଛ ପାଇଁ ଆନ୍ଧ୍ର ଉପରେ ଡିପେଣ୍ଡ କରିବା।
ବିଲକୁଲ, ମହାରାଷ୍ଟ୍ରରୁ ଆସିବ, ନାସିକରୁ ଆସିବ, ତାପରେ
ତ ଏମିତି କ'ଣ ହଉଛି ଯେ ଏ ଯୋଉ ବର୍ତ୍ତମାନ ଧରନ୍ତୁ ବର୍ଷା ଆଉ ମାସେ, ମୁଁ ଗୋଟେ କମନ ମ୍ୟାନର କଥା କହୁଛି, ଜୁଲାଇ ମାସର ଯେତେବେଳେ ବର୍ଷା ନଦୀରେ ପାଣି ଆସେ, ବିଲରେ ମାନେ ଆପଣଙ୍କର ଚାଷ ଜମିରେ ପାଣି ମାଡ଼ିଯାଏ, ସେତେବେଳେ କହୁଛେ ପନିପରିବା ଆସିଲାଣି, ଫସଲ ନଷ୍ଟ ହେଇଗଲା, ଦରଦାମ ବଢ଼େ।
ନାଇଁ, ହଁ,
ଏବେ ତ ବର୍ଷା ସିଜିନ୍ ଆରମ୍ଭ ହେଇନି, ମନସୁନ ଷ୍ଟାର୍ଟ ହେଇନି, ଏବେ କ'ଣ ପାଇଁ ଆଜ୍ଞା ଆକାଶ ଛୁଆଁ ବିନ୍ କିଲୋ 200, ବାଇଗଣ କିଲୋ 100, ଲୋକ କ'ଣ ଖାଇକି ବଞ୍ଚିବେ ମତେ କୁହନ୍ତୁ?
ନାଇଁ, ଇଏ ଗୋଟେ କଥା କହିଲେ ଚିତ୍ତ ବାବୁ, ନାଇଁ ଚିତ୍ତ ବାବୁ, ପାଣିପାଗର ଗୋଟେ ବଡ଼ ହାତ ଅଛି, ଆମେ ଏକୁ ଅସ୍ୱୀକାର କରିପାରିବାନି, କିନ୍ତୁ କେବଳ ପାଣିପାଗର ଦ୍ୱାହି ଦେଇକି ଆମେ ବି ଖସି ପାରିବାନି।
ୟା ଉପରେ କାହାର ପାଟି ଖୋଲୁ ନାହିଁ। ନା, ପାଣିପାଗ ଇଏ ବିଲକୁଲ ନୁହେଁ। ଏବେ ଯେତେ ଚାଷ
ଚିତ୍ତ ବାବୁ,
ଦେଖନ୍ତୁ,
ହଉଛି, ଯୋଉ ପ୍ୟାଟର୍ନ ଚାଷ ହଉଛି, ଏଗୁଡାକ ସେ ଜିନିଷ ନୁହେଁ।
ହଁ, ନାଇଁ, ଚାଷ ହିଁ ହଉନି ଅନେକ, ଯେମିତି ଆପଣ କହିଲେ ଚାଷୀ କରିବ ତ କାହିଁକି କରିବ,
ଆଉ ମତେ କୁହନ୍ତୁ, ଆଉ ଖାଲି ଏକ୍ଜାମ୍ପଲ ଦେଇଦେଉଛି, 3-4 ବର୍ଷ ତଳେ ଆମେ ତୁର୍କୀରୁ ପିଆଜ ମଗାଉଥିଲେ, ଗୋଟେ ଗୋଟେ ପିଆଜ କୁଆଡ଼େ ଅଧ କିଲୋ କିଲୋ ଓଜନର। ଆମେ ପିଆଜ ପାକିସ୍ତାନ ଏବଂ ପଡ଼ୋଶୀ ଦେଶକୁ ଆମେ 20 ଟଙ୍କାରେ ଆମେ ବିକିଦବା, ତାକୁ 30 ଟଙ୍କାରେ କିଣିବା, ଇଏ କୋଉ ବୁଦ୍ଧିମାନର କାମ?
ବିକ୍ରି କରିଦଉ। ନାଇଁ, ଇଏ କି ପ୍ରକାର ଫେଲିୟର?
ଏବେ ବି ଆମେ ବହୁତ ଖାଦ୍ୟଶସ୍ୟ ଆମଦାନୀ କରୁଛନ୍ତି, ଖାଇବା ତେଲ ଆମଦାନୀ କରୁଛନ୍ତି, ଡାଲି, ମଟର, ଯେଉଁ ମଟର ଆମେ ଘୁଗୁନି ଖାଉଛନ୍ତି ତାକୁ ବି ଆମେ ଆମଦାନୀ କରୁଛନ୍ତି ମାନେ ବହୁତ କ୍ୱାଣ୍ଟିଟିରେ।
ବିଲକୁଲ।
ତେଣୁ ଆମେ ଏଇସବୁ ମାନେ କୃଷିଜାତ ଦ୍ରବ୍ୟ ଉପରେ କେତେ ଗୁଡ଼ିଏ ଆଇଟମ୍ ଉପରେ ଆମେ ଆତ୍ମନିର୍ଭର ଆଜି ଯାଏ ବି ହେଇପାରିନୁ। ଦ୍ୱିତୀୟ କଥା ହେଲା ପ୍ରଡକ୍ସନ୍, ଯେଉଁଟା ସଫିସିଏଣ୍ଟ ପ୍ରଡକ୍ସନ୍ ଖାଲି ହେଲେ ହେବନି, ସଫିସିଏଣ୍ଟ ପ୍ରଡକ୍ସନ୍ ହେଲା ପରେ ତାକୁ ଯେଉଁ ଷ୍ଟୋରିଂ ଯଦି ନ ହୁଏ, ଯେଉଁ କଥା ପ୍ରଶାନ୍ତ ବାବୁ କହୁଥିଲେ ଯେ ଟ୍ରାକ୍ଟର ଚଢ଼େଇ ଦେଉଛି, ଟ୍ରକ୍ ଆଗରେ ଚାଷୀ ଢାଳୁଛି, ସେଇଟା ବି ଡିମାଣ୍ଡ ସପ୍ଲାଇର କଥା। କାରଣ ଗୋଟେ ସମୟରେ ସେଇ ତାର ଡିମାଣ୍ଡ ହିଁ ନାହିଁ, ଏତେ ଗୁଡ଼ିଏ ପ୍ରଡକ୍ସନ୍ ହେଇଯାଉଛି ଯେ ସେଇଟା ବଜାରରେ ଆଉ ତା ଦରଟା ମିଳୁନାହିଁ। ଯଦି ସେଇଭଳି ସେଇ ସମୟରେ ଯଦି ଶୀତଳ ଭଣ୍ଡାର ଥାନ୍ତା ତାହେଲେ ସେଇଟାକୁ ପ୍ରିଜର୍ଭ କରିହନ୍ତା, ସେଇଟାକୁ କୋଲ୍ଡ ଚେନ୍ ବୋଲି ଆମେ କହୁଛନ୍ତି। ତ ସେଇ ଯେଉଁ କୋଲ୍ଡ ଚେନ୍ ସୃଷ୍ଟି କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଯୋଜନା କେନ୍ଦ୍ର ସରକାର ଚିନ୍ତା କରି ଘୋଷଣା କରିଛନ୍ତି। କିନ୍ତୁ ଆମ କୃଷି ହେଉଛି ଗୋଟିଏ ଷ୍ଟେଟ୍ ସବଜେକ୍ଟ, ତେଣୁ ଏଥିରେ କେନ୍ଦ୍ର ଏବଂ ରାଜ୍ୟ, ଅନେକ ରାଜ୍ୟରେ ମଧ୍ୟ ବିଜେପି ସରକାର ଅଛନ୍ତି, ତେଣୁ କେନ୍ଦ୍ର ରାଜ୍ୟ ଉଭୟଙ୍କ ମିଳିତ ଉଦ୍ୟମରେ ଏଇ ଯେଉଁ କୃଷି, କୃଷିଜାତ ଦ୍ରବ୍ୟ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଯେଉଁଟା ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଏବଂ କୋଲ୍ଡ ଚେନ୍, ଏଇ ସବୁକୁ ଯଦି ତା ଦେହରେ ଗୋଟେ ସମନ୍ୱୟ ରକ୍ଷା କରିକି ନ ହୁଏ ତାହେଲେ ଏଇଭଳି ସମସ୍ୟା ବିଗତ ଦିନରେ ବି ଥିଲା, ଆଜି ବି ଅଛି, ଆଗାମୀ ଦିନରେ ବି ରହିବ।
ବିଲକୁଲ। ଲାଗି ରହିବ। ନାଇଁ, ଡବଲ ଇଞ୍ଜିନ କଥା କହିକି ତ ରାଜେନ୍ଦ୍ର ବାବୁଙ୍କର ଦଳ ଆସିଛନ୍ତି ସରକାରକୁ, ଡବଲ ଇଞ୍ଜିନ ହେଲା, ବର୍ତ୍ତମାନ ଆମେ ଆଶା କରିବା ଇଏ ସବୁ ଯୋଉଗୁଡ଼ାକ ଏପର୍ଯ୍ୟନ୍ତ ଅଣଦେଖା କରାଯାଇଛି ବା କରାଯାଇ ପାରିନି ସେଗୁଡ଼ାକ ହବ।
ଆଉ ଗୋଟେ ଆଉ ଗୋଟେ ଖାଲି କଥା କହୁଛି, ଯୋଉଟା ସୁଧାକର ବାବୁ କହୁଥିଲେ ଯେ ବଡ଼ ଛୋଟ ବ୍ୟବସାୟୀ, ବଡ଼ ବ୍ୟବସାୟୀ, ତାଙ୍କ ପାଇଁ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ଯୋଉଟା କୁହନ୍ତି, ସେ ଲେଭେଲ ପ୍ଲେଇଂ ଫିଲ୍ଡ କ୍ରିଏଟ୍ କରିବାର ଦାୟିତ୍ୱ ମଧ୍ୟ ସରକାରଙ୍କର।
ହଁ, ସମୟ କମ ଅଛି। ବିଲକୁଲ ବିଲକୁଲ।
ତେଣୁ ଏଥିରେ ସରକାରଙ୍କର ଡେଫିନେଟଲି ଭୂମିକା ଅଛି, ୟାକୁ ଆମେ ଅସ୍ୱୀକାର କରିପାରିବାନି। ଏଥିରେ ଆକାଉଣ୍ଟେବିଲିଟି ଯୋଉଟା ସେଟା ନାହିଁ, ତାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ମୁଁ ଖାଲି ଗୋଟେ ଜିନିଷ କହିବି, 35ଟାରୁ ଅଧିକ ଆଇଟମ୍ ଆପଣ କହିବେ ଆଜିର ଦିନରେ କୃଷିଜାତ ପ୍ରଡକ୍ଟ ଉପରେ ଜିଏସଟି ଅଛି।
ଓକେ, ଆଉ ଗୋଟେ ମତେ, ହଁ,
ସରକାର ସେ ଜିଏସଟିକୁ କାହିଁକି ତାକୁ ଏକ୍ଜାମ୍ପଟେଡ୍ କାଟେଗୋରୀକି ଆଣୁନାହାନ୍ତି?
ଓକେ,
ଆଗରୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଟିକସ ଛାଡ଼ ଥିଲା, ତାପରେ ଟ୍ୟାକ୍ସ ନଥିଲା। ସେଇ ଯେଉଁ 35ଟା ଆଇଟମ୍ ଉପରେ ଆପଣ ଜିଏସଟି ନେଉଛନ୍ତି, ନ୍ୟାଚୁରାଲି ତାର ବି ମାର୍କେଟ ରେଟ୍ ବଢ଼େଇବାରେ ଗୋଟେ ବଡ଼ ହାତ ରହୁଛି। ଏବଂ ଆପଣଙ୍କର କୃଷି ଉପକରଣ ଯାହାକୁ ଆମେ କହୁଛେ ଟ୍ରାକ୍ଟର ବା ସେଇଭଳିଆ ଜିନିଷ, କୃଷି ଯନ୍ତ୍ରପାତି, ସେଗୁଡ଼ିକ ସବୁ ଆପଣ ଚଢ଼ା ଦରରେ ଜିଏସଟି କଲେକ୍ସନ କରୁଛନ୍ତି। ଡିଜେଲ ରେଟ୍ ଆପଣ ଜମା କମ୍ କରୁନାହାନ୍ତି, ଯଦିଓ ଇଣ୍ଟରନ୍ୟାସନାଲ କ୍ରୁଡ୍ ପ୍ରାଇସ୍ କମ୍ ରହିଛି।
ହଁ,
ତେଣୁ ସରକାର ଯଦି ଚାହିଁବେ ଏ ସବୁ ଜିନିଷକୁ ତାଙ୍କ ହାତରେ ଅଛି କଣ୍ଟ୍ରୋଲ କରିବା ପାଇଁ, ଗୋଟେ ମୁମେଣ୍ଟରେ ହିଁ ହେଇଯିବ।
ଓକେ, ନିଶ୍ଚିତ। ନାଇଁ, ଇଏ ତ ବିଲକୁଲ ବଡ଼ ବଡ଼ କଥା କହିଲେ, କିନ୍ତୁ ସୁଧାକର ବାବୁଙ୍କ ପାଖକୁ ମୋର ପ୍ରଶ୍ନ ଆସିବ, ଯୋଉ ଦଲାଲଙ୍କର କଥା ମଝିରେ କହୁଥିଲେ ସମସ୍ତେ, ଆପଣ ମଧ୍ୟ ସେଥିରେ ରହିବେ, ଯୋଉମାନେ ଛୋଟ ବ୍ୟବସାୟୀଠୁ କିଣି ଆଣୁଛନ୍ତି ଏବଂ ପରିବା କ୍ଷେତ୍ରରେ ଆମେ ଯଦି ଦେଖିବା ନେଇ ଆସୁଛନ୍ତି ଏବଂ ଚଢ଼ା ଦର ହେଲା ପରେ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଆପଣଙ୍କ ସଂଘର କୌଣସି ନାହିଁ କଣ୍ଟ୍ରୋଲ ନାହିଁ, ନିୟନ୍ତ୍ରଣ ନାହିଁ କି?
ଦଲାଲ କାହାକୁ କହିବା ଆଜ୍ଞା? ଦଲାଲ ଆଜି ଯେଉଁ କର୍ପୋରେଟ୍ ହାଉସ୍ ଅଛନ୍ତି, ସେମାନେ ହେଉଛନ୍ତି ସବୁଠାରୁ ବଡ଼ ଦଲାଲ। ସେମାନେ ଯେଉଁ ଜିନିଷକୁ କିଣୁଛନ୍ତି, ସେଥିରେ ହଜାର ହଜାର ମୁନାଫା ରଖି କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବାକୁ ପଡ଼ୁଛି, ଗୋଟିଏ ମିନିଟ୍ ସମୟ ନେବି। ଗତ ବର୍ଷ ହ୍ୱିଟ୍ ପ୍ରଡ଼କ୍ଟ ରେଟ୍ ବଢ଼ିଗଲା। ସେ ଯେତେବେଳେ ଆପଣଙ୍କର ୟୁକ୍ରେନ୍ ରୁଷିଆ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ୟୁରୋପିଆନ୍ କଣ୍ଟ୍ରି ମାନେ କହିଲେ ଆମେ ସେଠାରୁ ଗହମ ଇମ୍ପୋର୍ଟ କରିବୁ ନାହିଁ। ତ ଅଟୋମେଟିକାଲି ଇଣ୍ଡିଆ ମାର୍କେଟ ଉପରେ ସେମାନଙ୍କ ଦୃଷ୍ଟି ରହିଲା। ଯେତେ କର୍ପୋରେଟ୍ ହାଉସ୍ ଅଛନ୍ତି, ସେମାନେ ଲବି କଲେ ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇଲେ ଯେ ଆମକୁ ଗହମ ଇମ୍ପୋର୍ଟ କରିକି ଏକ୍ସପୋର୍ଟ କରିବାକୁ ପରମିସନ୍ ଦିଆଯାଉ।
ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଦେଲେ। ତ କିଛି ଗହମ କଲେକ୍ସନ୍ ହେଇସାରିଲା। ଏ ଭିତରେ ଆମେ ପ୍ରଶ୍ନ କଲୁ ଯେ ଆମର ଆନୁଆଲି ରିକ୍ୱାରମେଣ୍ଟ କେତେ ଅଛି, ଆମ ପାଖରେ କେତେ ଷ୍ଟକ୍ ଅଛି, ଆମେ ଆଜି ଏକ୍ସପୋର୍ଟ କରିବା, କାଲି ଅଷ୍ଟ୍ରେଲିଆଠୁ ନିମ୍ନମାନର ଗହମ କିଣିବା, ଏଇଟା କେତେ ଦୂର ଠିକ୍ ହେବ?
ବିଲକୁଲ, ମୋର ମନେ ଅଛି
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ସହଜତା ସହିତ ବିଚାର କଲେ ଏବଂ ଏକ୍ସପୋର୍ଟଟାକୁ ବନ୍ଦ କରିଦେଲେ। ଇଏ ଯେଉଁ ଗହମ କିଣିଥିଲେ ସେ ଯେଉଁ କର୍ପୋରେଟ୍ ହାଉସ୍ ମାନେ, ବାରମ୍ବାର ଆମେ କହିଲା ପରେ ଯେତେବେଳେ ରେଟ୍ ବଢ଼ିଗଲା, କେନ୍ଦ୍ର ସରକାର ଗୋଟେ ଯେଉଁ ଏଫ୍ସିଆଇର ଯେଉଁ ଓପନ୍ ସେଲ୍ ଅଛି ତାକୁ ବାହାର କଲେ, କିନ୍ତୁ ତାକୁ ଲାଗୁ କରିଦେଲେନି ପ୍ରଶାସନିକ ସ୍ତରରେ। ଗଭର୍ଣ୍ଣମେଣ୍ଟ ମଧ୍ୟ ଚୁପ୍ ରହିଲା। ଯେତେବେଳେ ଏଇ ଯେଉଁ କର୍ପୋରେଟ୍ ହାଉସ୍ର ଗହମ ସରିଗଲା, ସେମାନେ ଯେତେବେଳେ 32 ଟଙ୍କାରେ ବିକ୍ରି ଗହମ ସାରିଦେଲେ, ତାପରେ ଯାଇକି ଏଫ୍ସିଆଇ ଓପନ୍ ଟେଣ୍ଡର ବାହାର କଲା। ତ ଏଇଥିରୁ ଅନୁମାନ ହୁଏ ଯେ କେତେ ଦୂର ଏମାନେ ଇଲିଗାଲ ନେକ୍ସସ୍ ଭିତରେ ରହୁଛନ୍ତି ଯେଉଁ ପ୍ରଶାସନିକ ଅଧିକାରୀମାନେ। ତେଣୁ ଏସବୁ ଜିନିଷ ଦଲାଲ ଅନ୍ୟକୁ କହିବା, ଦୋଷ ଅନ୍ୟକୁ ଦେବା ଏବଂ ସେଥିରେ ମଧ୍ୟ ଦଲାଲି
ରାଜେନ୍ଦ୍ର ବାବୁ, ଛୋଟ ବ୍ୟବସାୟୀ, ଛୋଟ ଯୋଉମାନେ ଛୋଟ ଖେଳ ଖେଳୁଛନ୍ତି ସେମାନଙ୍କୁ ହିଁ ଆମେ ଦଲାଲ କହୁଛେ, ବଡ଼ ମାଛକୁ ଆମେ କୋଉଠି ନା କୋଉଠି ଛାଡି ଦଉଛେ। ଲାଷ୍ଟ ରିଆକ୍ସନ
ପ୍ରଡକ୍ସନ କମି ଯାଇଛି, ତାର ଇମ୍ପାକ୍ଟ ହଉଛି, ନେଗେଟିଭ ଇମ୍ପାକ୍ଟ।
ନାଇଁ, ଗହମ ପ୍ରଡକ୍ସନ ପଡ଼ିନି ଆଜ୍ଞା। ଆଉ ଗୋଟେ ଗୋଟେ ଭାଇଟାଲ ପଏଣ୍ଟ ଖାଲି ମୁଁ କହିଦଉଛି ଆପଣଙ୍କୁ।
ମୁଁ ଟିକେ last reaction ପାଖରେ ବହୁତ ସମୟ କମ ଆଜ୍ଞା।
ଶୁଣନ୍ତୁ, ଗୋଟେ ଭାଇଟାଲ ପଏଣ୍ଟ ଖାଲି କହିଦଉଛି। ଆପଣ ଯୋଉ ଗଣ ଡେମୋକ୍ରାଟିକ କଣ୍ଟ୍ରିରେ ଯେଉଁମାନଙ୍କର ଶାରୀରିକ ଭାବରେ ଅକ୍ଷମ ଅଛନ୍ତି, ଯେଉଁମାନେ ଆର୍ଥିକ ସ୍ତରରେ ଅକ୍ଷମ ଅଛନ୍ତି, ତାଙ୍କୁ ମାଗଣା ଖାଇବାକୁ ଦିଅନ୍ତୁ, ଆମର କୌଣସି ଅବଜେକ୍ସନ ନାହିଁ।
ସମସ୍ତଙ୍କୁ କାହିଁକି
କିନ୍ତୁ ସମସ୍ତଙ୍କୁ ଦେଇକରି ଆପଣ କୃଷିକି ଯିବା ପାଇଁ ଲୋକ ମିଳୁନାହାନ୍ତି।
ଲାଷ୍ଟ ରିଆକ୍ସନ ନେଇଯିବି।
ନାଇଁ, ମୁଁ ଆ ପୂର୍ବରୁ ଯାହା କଂଗ୍ରେସ ବନ୍ଧୁ କହୁଥିଲେ, ସେ ଜାଣିବା ଦରକାର ଯେ 2004ରୁ 2014 ପର୍ଯ୍ୟନ୍ତ ସରକାର ଥିଲା ଏବଂ ତାଙ୍କର ଯେଉଁ ଭାରତବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଏଇ ଦରଦାମ ବୃଦ୍ଧି ଗୋଟେ ପ୍ରମୁଖ କାରଣ ଥିଲା। ସେତେବେଳେ ସେ ତାର ସମାଧାନ କରିପାରିଲାନି। ଆମେ ଯେତେବେଳେ ସରକାର ରହିଛୁ, ସେ ତାର ଏସବୁ ସମାଧାନ କରିଛି। କିନ୍ତୁ ମୋର ତାଙ୍କୁ ଅନୁରୋଧ, ଆପଣ କେନ୍ଦ୍ର ନେତୃତ୍ୱଙ୍କୁ କୁହନ୍ତୁ, ତାଙ୍କୁ ଗୋଟେ ଗଠନମୂଳକ ଏ କିଭଳି ଭାବରେ କୃଷି ଏବଂ ଖାଉଟି ଏ ଦରଦାମ ବୃଦ୍ଧି ଉପରେ କିଭଳି ସାବସ, ଆପଣ ଗଠନମୂଳକ ଆଲୋଚନା କରନ୍ତୁ ଆଜ୍ଞା
ବାରମ୍ବାର
ନ୍ୟାୟ ଛୋଟ ବେପାରୀଙ୍କୁ ବି ଦରକାର।
ପାର୍ଲାମେଣ୍ଟରେ। ଆପଣ ଗଠନମୂଳକ ଆଲୋଚନା କରନ୍ତୁ। ମୁଁ ଖାଲି ଛୋଟ କଥା କହୁଛି।
ଲାଷ୍ଟ ରିଆକ୍ସନ ବିଲକୁଲ ନାହିଁ ଆଜ୍ଞା, ସମୟ ଟିକେ last।
ଯାହା ଚାହିଦା ମୁଁ ଆପଣ କହୁଛୁ, ଚାହିଦା କଥା କହୁଥିଲେ, ମୁଁ ଆପଣଙ୍କୁ ଗୋଟିଏ ସିମ୍ପଲ ଆଳୁ ଉପରେ ଆମେ ଆଜି ଆଲୋଚନା କରୁଛେ ମ୍ୟାକ୍ସିମମ୍। ଆପଣ ଦେଖନ୍ତୁ, ଓଡ଼ିଶାରେ ଆମର ଚାହିଦା ହେଲା 13.55 ଲକ୍ଷ ମେଟ୍ରିକ୍ ଟନ୍, ମାତ୍ର ଉତ୍ପାଦନ ହେଉଛି 3.225 ଲକ୍ଷ ମେଟ୍ରିକ୍ ଟନ୍ ହେଉଛି। ତେଣୁ ଆମକୁ ମଧ୍ୟ କୃଷି କ୍ଷେତ୍ରରେ ପ୍ରଡକ୍ସନରେ ଆମକୁ ଉନ୍ନତି ଆଣିବାକୁ ପଡ଼ିବ, ଚାଷୀ କ୍ଷେତ୍ରରେ ଆଧୁନିକୀକରଣ ଆଣିବାକୁ ପଡ଼ିବ, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ଯୋଉ କୃଷି ସମୃଦ୍ଧି ଯୋଜନା କରିଛି, ଏସବୁ ଉପରେ ନଜର ରଖିଛି।
ଆରମ୍ଭ ଠିକ ଅଛି। Last reaction
ନିଶ୍ଚିତ ଭାବରେ କୃଷକ ମାନଙ୍କର କିଭଳି ପ୍ରଡକ୍ସନଠୁ ଆରମ୍ଭ କରି ଆୟ ହେବ ଏବଂ ଖାଉଟି ମାନେ କିଭଳି ତାର ସହଯୋଗ ସୁବିଧା ପାଇବେ, ସେଥିପାଇଁ ଆମ ସରକାର ଯତ୍ନବାନ ଅଛି।
ଠିକ ଅଛି। ଲାଷ୍ଟ ରିଆକ୍ସନ ପ୍ରଶାନ୍ତ ବାବୁ।
ବିଜେପି ଶାସିତ 10ରୁ 12ଟି ରାଜ୍ୟରେ ଅଲ୍ ଇଣ୍ଡିଆ ବେସିସ୍ରେ ସେଠି ଦରଦାମ ବୃଦ୍ଧି ଓଡ଼ିଶା ଯାହା ସେଠି ବି ସେୟା। ଯଦି ସେଠି କଣ୍ଟ୍ରୋଲ ହେଇପାରିଲାନି, ତାହେଲେ ଏଠି ଆସିଲେ କ'ଣ ହବ? ଆମ ସେଥିପାଇଁ ସନ୍ଦେହ ରହିଛି, ଆମେ ଆଦୌ ଆଶାବାଦୀ ନୁହଁ।
ଓଡ଼ିଶାରେ ଏବେ ନୂଆ ସରକାର ଆସିଛନ୍ତି, ସେମାନେ ଚିନ୍ତା କରନ୍ତୁ କେମିତି ପ୍ରଡକ୍ସନ ବି ବଢ଼ିବ ଏବଂ ପ୍ରିଜର୍ଭେସନ ବି ବଢ଼ିବ, ସଂରକ୍ଷଣ ବଢ଼ିବ, କୋଲ୍ଡ ଚେନ୍ କେମିତି ବଢ଼ିବ ଏବଂ ତାଙ୍କୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଯେଉଁ ବିଗତ ଦିନର ବିଫଳ ସରକାର ଭଳି ସେମାନେ ଯେମିତି ବିଫଳ ନ ହେବେ, ସେ ଉଦ୍ୟମ ସେ କରିବେ ବୋଲି ଆମେ ଆଶା କରିବା।
ଏବେଠୁ କରିବା ଉଚିତ। ହଁ ଆଜ୍ଞା, ଲାଷ୍ଟ ରିଆକ୍ସନ ସୁଧାକର ବାବୁ।
ନାଇଁ, ମୁଁ ସରକାରଙ୍କୁ ଗୋଟିଏ ଏଠି ପରାମର୍ଶ ଦେବି। ସରକାର ଏକ୍ସପର୍ଟମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ତାର କ'ଣ ପାଇଁ ଦର ବୃଦ୍ଧି ଘଟୁଛି, ତାର ନିରାକରଣ କେମିତି ହେଇପାରିବ ସେ ବିଷୟରେ ବ୍ୟବସ୍ଥା କରନ୍ତୁ। ତାହେଲେ ଯାଇକରି ଆମେ ଗୋଟେ ସକାରାତ୍ମକ ଆଲୋଚନା ହେଇପାରିବ।
ବେଳ ଥାଉ ଥାଉ ଅନ୍ତତଃ ଯୋଉ ସଜେସନ ଆପଣ ଯେମିତି କହୁଛନ୍ତି, ଏକ୍ସପର୍ଟ ଯେଉଁମାନେ ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି, କ'ଣ କଲେ ସେଇ ସମାନ ଭୁଲକୁ ଦୋହରା ଯିବନି, ନୂଆ ପ୍ରକାର ଆମେ ସମସ୍ୟାକୁ ଦେଖିବା, ତାର ସମାଧାନ ମଧ୍ୟ ଅଲଗା ଉପାୟରେ ଦେଖିବା ଏବଂ କିଛି କିଛି ଜିନିଷ ଆମକୁ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଆରମ୍ଭ ତ ଏଇଠୁ କରିପାରିବା, ଯେମିତି ଆମେ କୋଲ୍ଡ ଷ୍ଟୋରେଜର କଥା କହୁଛେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। କିନ୍ତୁ ଏ ସବୁ ଭିତରେ କୋଉଠି ନା ଏଇ ଯେଉଁ ଦାରିଦ୍ର୍ୟ ବା ଯେଉଁ ଦରଦାମର ଯେଉଁ ଛାଟ ସାଧାରଣ ଲୋକ, ଦରିଦ୍ର ଲୋକ ଯେଉଁମାନେ ରହିଲେ, ମଧ୍ୟବିତ୍ତମାନଙ୍କୁ ଖୁବ୍ ବାଧୁଛି। ତେଣୁ ବହୁତ ଜଲ୍ଦି ଏଥିରୁ ମୁକୁଳିବାର ଉପାୟ ଦରକାର ଆମ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ 9 PM ଡିବେଟ୍କୁ ବର୍ତ୍ତମାନ ଏଇଠି ରଖିବା। ନମସ୍କାର।